ସଫଳ ହେଲା ଭାରତର ପ୍ରଥମ ଘରୋଇ ରକେଟ୍ ବିକ୍ରମ-ଏସ୍‌ର ଉତ୍‌କ୍ଷେପଣ। ଆଜି ଚେନ୍ନାଇଠାରୁ 115 କିଲୋମିଟର ଦୂରରେ ଥିବା ଶ୍ରୀହରିକୋଟା ସ୍ପେସ୍ ପୋର୍ଟରୁ ଭାରତ ପ୍ରଥମ କରି ନିର୍ମିତ ଘରୋଇ ରକେଟ୍ ବିକ୍ରମ-ଏସ୍‌ର ସଫଳ ଉତ୍‌କ୍ଷେପଣ କରିଛି। ଟ୍ୱିଟ୍ କରି ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ ଘୋଷଣା କରିଛି ଯେ ମିଶନ ପ୍ରାରମ୍ଭ ସଫଳତାର ସହିତ ସମ୍ପନ୍ନ ହୋଇଛି। ଏହି ସ୍ମରଣୀୟ ଉତ୍‌କ୍ଷେପଣ ଦେଖିବା ପାଇଁ ଶ୍ରୀହରିକୋଟାରେ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଏହି ରକେଟ୍ର ଉତ୍‌କ୍ଷେପଣ ହେଉଛି ଭାରତୀୟ ଷ୍ଟାର୍ଟଅପ୍ ପାଇଁ ନିର୍ଣ୍ଣାୟକ ପରିବର୍ତ୍ତନର ସମୟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଏବଂ Indian National Space Promotion and Authorisation Centre ସହଯୋଗରେ ହାଇଦ୍ରାବାଦ ସ୍ଥିତ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ପ୍ରାରମ୍ଭ ମିଶନ ଏବଂ ବିକ୍ରମ-ଏସ୍ ରକେଟ୍ ବିକଶିତ କରିଥିଲା। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।